ମାଦୁଲି ବାଜା ସାଙ୍ଗକୁ ମାଦଳ ମାଡ଼, ଭଳିକି ଭଳି ନୃତ୍ୟଗୀତ ସାଙ୍ଗକୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ପୁରା ପରିବେଶ। ବ୍ରାହ୍ମଣଙ୍କ ବେଦମନ୍ତ୍ର ପାଠ ସାଙ୍ଗକୁ ହୁଳହୁଳିରେ ପ୍ରକମ୍ପିତ ସମଗ୍ର ପରିବେଶ। ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହେଲେ ଭୋଳାନାଥ ଓ ମାତା ପାର୍ବତୀ। ସଂସ୍କୃତିର ରାଜ୍ୟ ଓଡ଼ିଶା। ଏଠାରେ କୋଣ ଅନୁକୋଣରେ ଭରି ରହିଛି ସଂସ୍କୃତି। ଓଡ଼ିଶାରେ 12 ମାସରେ 13 ପର୍ବ। ଆଉ ଓଡ଼ିଆ ଜାତି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ତାର ସ୍ୱତନ୍ତ୍ର ପର୍ବପର୍ବାଣୀ ଓ ବେଶଭୂଷା ସାଙ୍ଗକୁ ତାର ଚାଲିଚଳଣିକୁ ନେଇ ସଦାସର୍ବଦା ଚର୍ଚ୍ଚାରେ ରହିଆସିଥାଏ। ତେବେ ଏହି ଉପାନ୍ତ ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ବଡ଼ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାରେ ବାସ କରୁଥିବା ଆଦିବାସୀ, ବଣ୍ଡା, କୋୟା ଏବଂ ଅନେକ ଧର୍ମର ଲୋକେ ପ୍ରତିବର୍ଷ ନିଜ ନିଜ ପୂଜାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଜିଲ୍ଲାରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରଥମ ଥର ପାଇଁ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ଲାଗି ଜିଲ୍ଲାକୁ ଲାଗିଥିବା ସୀମାନ୍ତ ଆନ୍ଧ୍ର ଓ ଛତିଶଗଡ଼ରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ବାଜା ବାଣ ସାଙ୍ଗକୁ ରୋଷଣୀ କରି ବରବେଶରେ ଗଲେ ଦେବାଧିଦେବ ମହାଦେବ। ହିନ୍ଦୁ ବୈଦିକ ରୀତିରେ ସମ୍ପନ୍ନ ହେଲା ଶିବ ପାର୍ବତୀଙ୍କର ବାହାଘର। ପ୍ରଥମ ଥର ଲାଗି ଉପାନ୍ତ ଜିଲ୍ଲା ମାଲକାନଗିରିର ତଳସାହିରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ନୀଳକଣ୍ଠେଶ୍ୱରଙ୍କ ପୀଠରେ ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କର ବାହାଘର। ମହାଦେବଙ୍କୁ ବରବେଶରେ ଦେଖିବା ଲାଗି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଓଡ଼ିଶା ସମେତ ଆନ୍ଧ୍ର ଓ ଛତିଶଗଡ଼ର ହଜାର ହଜାର ଭକ୍ତ। ତେବେ ହିନ୍ଦୁ ବିବାହ ରୀତିନୀତି ଅନୁଯାୟୀ ମାଲକାନଗିରି ସହରର ଜଣେ ବାସିନ୍ଦା ଚିନ୍ନା ରାଓ ପୁଅର ବାପା ସାଜିଥିବା ବେଳେ ଝିଅର ପିତା ସାଜିଥିଲେ ସହରର କୋଣ୍ଡା ରାଓ ନାମକ ଜଣେ ବ୍ୟକ୍ତି। ହିନ୍ଦୁ ବାହାଘର ନିୟମ ଅନୁଯାୟୀ ପ୍ରଥମେ ନିର୍ବନ୍ଧ, ପରେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ଏବଂ ପରେ ବାହାଘର ସମ୍ପନ୍ନ ହୋଇଛି।
ଏ ଶିବ ବିବାହ ଆଜିକା ନୁହେଁ, ସୃଷ୍ଟି ଆରମ୍ଭରୁ ଏ ଶିବ ବିବାହ ଚାଲି ଆସିଛି। କିନ୍ତୁ ଓଡ଼ିଶାର ପଶ୍ଚିମ ରାଜ୍ୟରେ ଏହା ପ୍ରଚଳନ ବହୁତ ପରିମାଣରେ ଥିଲା ଏବଂ ଶାସନମାନଙ୍କରେ ଶିବ ବିବାହର ଶୀତଳ ଷଷ୍ଠୀ ପ୍ରଚଳନ ଥିଲା। ଏ ଅଞ୍ଚଳରେ ଏହାର ପ୍ରଥା କୌଣସି ନଥିଲା ବା ୟା ବିଷୟବସ୍ତୁ ନେଇ କେହି ଜାଣିନଥିଲେ। ମୁଁ ବିନାୟକ ଶତପଥୀ ରାଜପୁରୋହିତ ମାଲକାନଗିରିର ସର୍ବସାଧାରଣଙ୍କର ଶ୍ରଦ୍ଧା ଓ ଭକ୍ତି ନେଇ ଏ ଶୀତଳ ଷଷ୍ଠୀ କରିବା ବିଷୟ ନେଇ ଆଲୋଚନା ହେବାରୁ ଆଜି ଏ ଶୀତଳ ଷଷ୍ଠୀର ମାଲକାନଗିରିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି।
ବର୍ଷ ପ୍ରଥମ ଥର ପାଇଁ ମାଲକାନଗିରି ଗାଁ ଗ୍ରାମରେ ଶୀତଳ ଷଷ୍ଠୀ ଉତ୍ସବ ପାଳିତ ହେଇଛି। ଆଉ ଏଥିରେ ଆମକୁ ଶୀତଳ ଷଷ୍ଠୀ କମିଟି ବର ପିତା ହିସାବରେ ଚୟନ କରିଛନ୍ତି। ଆଉ ଉତ୍ସବଟା ବି ବହୁତ ସୁନ୍ଦର ଭାବେ ପାଳିତ ହେଇଛି। ଆଉ ଏଇଟା ହେଉଛି ପ୍ରଥମ ଥର ହେଇଛି ମାଲକାନଗିରିରେ। ଆଉ ଏଇ ବର୍ଷଠାରୁ ପ୍ରତିବର୍ଷ ଏଇ ଉତ୍ସବଟି ପାଳିତ ହେବା ପାଇଁ ସବୁ ସ୍ଥିର ହେଇଛି।
ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟକୁ ମନ୍ଦିର ସେବାୟତମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ କରାଯାଇଥିବା ବେଳେ ମାତା ପାର୍ବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦେଖିବାକୁ ସୁଯୋଗ ପାଇଥିଲେ ଶ୍ରଦ୍ଧାଳୁ। ତେବେ ଏହି ଦେବଦମ୍ପତିଙ୍କ ବାହାଘର ଜିଲ୍ଲାରେ ପ୍ରଥମ କରି ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ଅନେକ ଭକ୍ତ ଦୀର୍ଘ 4 ଦିନ ଧରି ଏହି ପୂଜା କାର୍ଯ୍ୟରେ ନିଜକୁ ନିୟୋଜିତ କରି ବେଶ୍ ଖୁସି ଅନୁଭବ କରିଥିଲେ।
ମାଲକାନଗିରିରେ ପ୍ରଥମ ଥର ପାଇଁ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହର ଆୟୋଜନ କରାଯାଇଛି। ଏସବୁ ଆୟୋଜନରୁ ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ଆଉ ପ୍ରଥମ ଥର ହେବାରୁ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ମନରେ ବହୁତ ଆସ୍ଥାର ସହ ପାଳନ କରୁଛନ୍ତି, ଜାକଜମକରେ ପାଳନ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକିରି।
ଆମର ଏ ଯେଉଁ ମାଲକାନଗିରି ଜିଲ୍ଲାରେ ହର ପାର୍ବତୀଙ୍କର ବିବାହ ଉତ୍ସବ ଏଥର ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ଆମର 1 ତାରିଖ ଦିନ ହର ପାର୍ବତୀଙ୍କର ନିର୍ବନ୍ଧ ହୋଇଥିଲା ଓ 2 ତାରିଖ ଦିନ କାର୍ଡ଼ ବଣ୍ଟା ଯାଇଥିଲା ଓ 3 ତାରିଖ ଦିନ ହଳଦୀ ସେରିମନି ହେଇଥିଲା, ଯେଉଁଟାକି ଦିଅ ମଙ୍ଗୁଳା ନୀତି ହୋଇଥିଲା। ତାପରେ ଆଜି 4 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।